ଖବର ବୁଲେଟିନ୍ ଆରମ୍ଭ କରିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର, ଏ କଥାଟା ଶୁଣି ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଏମିତି ଏକ ବଡ଼ ଖବର ବର୍ତ୍ତମାନ ଆସି ସାମ୍ନାକୁ ଆସିଛି। ନବୀନ ନିବାସକୁ ଏଭଳି ଏକ ବେନାମୀ ଚିଠି ଆସିଛି, ଯାହାକୁ ନେଇ ତତ୍ପର ହୋଇ ଉଠିଛନ୍ତି ରାଜ୍ୟ ସରକାର। କେତେକ ସୁପାରୀ କିଲର ସୁପାରୀ ନେଇ ଏଭଳି ଚିଠି ପଠାଇଥିବା ଯାହା ସନ୍ଦେହ କରାଯାଉଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ସେମାନଙ୍କ ପାଖରେ ଏକେ-47 ରହିଥିବା ଏ ଚିଠିରେ ଉଲ୍ଲେଖ ରହିଛି। ଏହି ଚିଠି ପାଇବା ପରେ ଗୃହ ବିଭାଗ ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପୋଲିସ ଡିଜି, ଆଇଜି, ରାଜ୍ୟ ଗୁଇନ୍ଦା ବିଭାଗ, କମିଶନରେଟ୍ ପୋଲିସ ଏନେଇ ଆଲର୍ଟରେ ରହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା ତୁରନ୍ତ କଡ଼ାକଡ଼ି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନବୀନ ନିବାସ ଚାରିପଟେ ଲୋକସଭା ଭବନରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହିତ ମୁଖ୍ୟମନ୍ତ୍ରୀଙ୍କର ଯାତାୟାତ ରାସ୍ତାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଜି ଓଡ଼ିଶାର ନ୍ୟୁଜ୍ ଏଡିଟର ଆମ ସହିତ ଯୋଡ଼ି ହୋଇଛନ୍ତି ଯଯାତି ମହାନ୍ତି। ଯଯାତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା କରିବାକୁ ଯେଉଁ ଷଡ଼ଯନ୍ତ୍ର, ଇଏ ଗୋଟେ ବେନାମୀ ଚିଠି ମଧ୍ୟ ହସ୍ତଗତ ହୋଇଛି, 17ଟି କାର୍ ନମ୍ବର ରହିଛି। ପୁରା ଚିଠି ସମ୍ପର୍କରେ ପୁରା ଡିଟେଲ୍ସ କ'ଣ ରହିଛି?
ଦେଖନ୍ତୁ, ଯାହା ସୂଚନା ରହିଛି ଆମ ପାଖରେ, ଜାନୁଆରୀ 4 ତାରିଖ 2021 ମସିହା 2 ଦିନ 3 ଦିନ ତଳେ ଏକ ଚିଠି ପହଞ୍ଚିଛି ନବୀନ ନିବାସରେ, ଯୋଉଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି, ତାଙ୍କ ବାସଭବନ ସେଟା। ତେଣୁ ସେଠିକି ଏକ ଚିଠି ପହଞ୍ଚି, ଯୋଉଥିରେ ସେ ଚିଠିରେ ସେ ଯିଏ ଲେଖିଛନ୍ତି ତାଙ୍କ ନାଁ ଜଣାଇ ନାହାନ୍ତି। ସେ କିନ୍ତୁ କହିବାକୁ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କିଛି ଲୋକ ଷଡ଼ଯନ୍ତ୍ର କରୁଛନ୍ତି। ଯୋଉମାନେ ଷଡ଼ଯନ୍ତ୍ର କରୁଛନ୍ତି ସେମାନେ ପ୍ରଫେସନାଲ କ୍ରିମିନାଲ, ମାନେ ପେଶାଗତ ଅପରାଧୀ ଏବଂ ତାଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏକେ-47 ଭଳି ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି ଏବଂ ସେମାନେ କୌଣସି ପ୍ରତି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କର ଗତିବିଧିକୁ ଅନୁସରଣ କରୁଛନ୍ତି। ତାର ମାଷ୍ଟର ମାଇଣ୍ଡ ନାଗପୁରରେ ରହୁଛି, ଏକଥା ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଏବଂ ଯୋଉମାନେ ଯୋଉ ଅସ୍ତ୍ର ଦ୍ଵାରା ଷଡ଼ଯନ୍ତ୍ର କରାଯାଉଛି ହତ୍ୟା କରିବା ପାଇଁ, ତାହା ସେ ୱିପନ ମଧ୍ୟ ଭୁବନେଶ୍ୱର ଆସି ସାରିଲାଣି। ଚିଠିରେ ଯାହା ଯଦି ଆପଣ ଦେଖିବେ ଉଲ୍ଲେଖ ରହିଛି, 17ଟି ଗାଡି ଓଡ଼ିଶା ନମ୍ବର ଥିବା ବାଲା ଗାଡି ବ୍ୟବହାର କରାଯାଉଛି ବୋଲି ସେ ବେନାମୀ ଚିଠିରେ ଦର୍ଶାଯାଇଛି ଏବଂ ଏକ ଗାଡି ମହାରାଷ୍ଟ୍ରର ଗାଡି ନମ୍ବର ମଧ୍ୟ ଦର୍ଶାଯାଇଛି, ଯୋଉ ଗାଡିକୁ ସେ ମାଷ୍ଟର ମାଇଣ୍ଡ ସମ୍ପୂର୍ଣ୍ଣ ଗ୍ୟାଙ୍ଗର ସେ ଚଢୁଛି ବୋଲି ଯାହା ସେ ଚିଠିରେ ଉଲ୍ଲେଖ ରହିଛି। ଯଦି ଆମେ ଦେଖିବା ଚିଠିର ଗୁରୁତ୍ୱକୁ, ଇଏ ନିଶ୍ଚିତ ଭାବରେ ଗମ୍ଭୀର କଥା। କିନ୍ତୁ ଚିଠି କିଏ ଦେଇଛି ଏବଂ ତାର ମଧ୍ୟ ଅନୁସନ୍ଧାନ ଚାଲିଛି। ଯାହା ସନ୍ତୋଷ ବାଲା, ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଚିଠି ଲେଖିଛନ୍ତି ଡିଜି ପୋଲିସକୁ, ଡିଜି ପୋଲିସ ସହିତ କମିଶନରେଟ ପୋଲିସକୁ। ଏବଂ ଯାହା ଆପଣ ଯେମିତି କହୁଥିଲେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଦିଆଯାଇଛି ନବୀନ ନିବାସ ଭବନ ଯଦି କୋଉଠି ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ସବୁଠୁ ବଡ କଥା ହଉଛି ଚିଠି କିଏ ଲେଖିଛି ଏବଂ ବାସ୍ତବରେ କିଛି ସତ୍ୟାସତ୍ୟ ଅଛି ନା ଏହା ଏକ ଏଭଳି ହଟଚମଟ କଲା କରିବା ପାଇଁ ଏକ ଚିଠି।
ଆଜ୍ଞା।
ତେଣୁ ଏସବୁର ମଧ୍ୟ ଅନୁଧ୍ୟାନ ଚାଲିଛି ବିଧିବଦ୍ଧ। କୌଣସି ଗୋଟିଏ ରିସ୍କ ବି ନେବା ପାଇଁ ଓଡ଼ିଶା ପୋଲିସ ଚାହେଁ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ପ୍ରସଙ୍ଗରେ ଯେକୌଣସି ଜଡ଼ିତ ପ୍ରସଙ୍ଗକୁ ଗୁରୁତ୍ୱ ସହ ନେଇଛନ୍ତି। ସେ ଅନୁସାରେ ଅନୁସନ୍ଧାନ ମଧ୍ୟ ଆରମ୍ଭ ହେଇଛି ଏବଂ ଏପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ଆଜ୍ଞା।
ଏବଂ ଯାହା ଆମ ପାଖରେ ସୂଚନା ରହିଛି ଏ ବିଷୟରେ ସବିଶେଷ ତଥ୍ୟ ମଧ୍ୟ କରାଯାଉଛି, ବାସ୍ତବରେ ଚିଠି କିଛି ସତ୍ୟାସତ୍ୟ ଅଛି କି ନାହିଁ।
ଆଜ୍ଞା ଯଯାତି, ଏଭଳି ଘଟଣା ପୂର୍ବରୁ କେବେ ଦେଖାଦେଇଥିଲା କି ନା ଇଏ ପ୍ରଥମ ଘଟଣା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଭଳି ଗୋଟେ ଚିଠି ଯାଇଛି ଆଉ ଏଇ ଚିଠିରେ ସୁପାରୀ କିଲର ପୁରା ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଅସ୍ତ୍ରଶସ୍ତ୍ର ରହିଛି, ଯେକୌଣସି ମୁହୂର୍ତ୍ତରେ ସୁପାରୀ କିଲର ହତ୍ୟା କରିବାକୁ ଚିଠିରେ ଧମକ ମଧ୍ୟ ଦେଇଛି, ଏଭଳି ଘଟଣା ପୂର୍ବରୁ କେବେ ଦେଖାଦେଇଥିଲା?
ଦେଖନ୍ତୁ, ମୁଁ 20 ବର୍ଷର ମୁଖ୍ୟମନ୍ତ୍ରୀଙ୍କ କାଳରେ ତ ନବୀନ ବାବୁଙ୍କର ବା ଯେବେଠୁ ରାଜନୀତିକୁ ଆସିଲେଣି ଏପରି ଚିଠି କେବେ ସାମ୍ନାକୁ ଆସିନାହିଁ। ଯଦିଓ ବେନାମୀ ଚିଠି ଆସିଛି ଅନ୍ୟ ଅନେକ କିଛି, କିନ୍ତୁ ଏଭଳି ହତ୍ୟା ଷଡ଼ଯନ୍ତ୍ର ଜଣେ କରୁଛି ଏବଂ ତାକୁ ଆଉ ଜଣେ ଚିଠିରେ ଦର୍ଶାଉଛନ୍ତି, ଏଭଳି ଆସିନାହିଁ ଆମେ ଜାଣିବାରେ। କିନ୍ତୁ ଇଏ ନିଶ୍ଚିତ ଭାବରେ ଏକ ଗମ୍ଭୀର ପ୍ରସଙ୍ଗ। ଆକୁ ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ମଧ୍ୟ ଗମ୍ଭୀରତା ସହ ନେଇଛି। ତୁରନ୍ତ ଏଥିରେ ହସ୍ତକ୍ଷେପ କରାଯାଇଛି, କୌଣସି ବି ଅବହେଳା କରାଯାଇ ନାହିଁ। ଏବଂ ତାର ଯାହା ଇଏ ଏକ ଯେହେତୁ ରାଜ୍ୟ ସରକାରଙ୍କର ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ପ୍ରସଙ୍ଗ, ତେଣୁ ଏହାର ବିଧିବଦ୍ଧ ତଦନ୍ତ ମୂଳଠୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାସ୍ତବରେ ଚିଠି କୋଉ ଜାଗାରୁ ଆସିଛି ଏବଂ ଚିଠି କୋଉ କୋଉ ଏରିଆରୁ, ଏବଂ ଯାହା ଆପଣ ଦେଖିବେ ଯଦି ମୋନିକା, ସେ ଚିଠିରେ ଏପରି ଉଲ୍ଲେଖ ରହିଛି, ଯୋଉ କ୍ରିମିନାଲ ଆଜିର ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ସମସ୍ତେ ହଉଛନ୍ତି ଗୋଟେ ଗୋଟେ ପେଶାଦାର ଅପରାଧୀ ଏବଂ ଓଡ଼ିଶାକୁ କିଛି ଲୋକ ଆସିଗଲେଣି। ଓଡ଼ିଶାର ନମ୍ବର ମଧ୍ୟ ଗାଡି ନମ୍ବର ଦିଆଯାଇଛି, 17ଟି ଗାଡି ନମ୍ବର ଯାହା ସେ ଚିଠିରେ ଉଲ୍ଲେଖ ରହିଛି। ତେଣୁ ଆକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ରାଜ୍ୟ ପୋଲିସ ତଦନ୍ତ କରୁଛି ଏବଂ ସତ୍ୟାସତ୍ୟ ନିଶ୍ଚିତ ଭାବରେ ବାହାର, ଯେହେତୁ ଇଏ ଏକ କନଫିଡେନ୍ସିଆଲ ପ୍ରସଙ୍ଗ, ସୁରକ୍ଷାର ପ୍ରସଙ୍ଗ। ତେଣୁ ଯାହା ଯାହା ତଦନ୍ତର ଶେଷରେ ଆସିବ ସେ ବାବଦରେ ମଧ୍ୟ ଓଡ଼ିଶା ପୋଲିସ ନିଶ୍ଚିତ ଭାବରେ ଗଣମାଧ୍ୟମ ପାଖରେ ଅଛି ବୋଲି ଆଶା କରିବା ଆମେ। କିନ୍ତୁ ଏବେ ଯେହେତୁ
ଆଜ୍ଞା, ରାଜ୍ୟ ପୋଲିସ ବିଭାଗ ତରଫରୁ ଯଦି ଦେଖିବା, ବିଶେଷ କରି ଡିଜିଙ୍କ କଥା କୁହନ୍ତୁ, ଆଇଜିଙ୍କ କଥା କୁହନ୍ତୁ, ଗୁଇନ୍ଦା ନିର୍ଦ୍ଦେଶକ, କମିଶନରେଟ୍ ପୋଲିସ ସମସ୍ତ ତତ୍ପରତାର ସହିତ ଆଗେଇ ଚାଲିଛନ୍ତି। କିଏ ଚିଠି ପଠେଇଲା, କାହିଁକି ଏଭଳି ଭାବରେ ଚିଠି ପଠାଯାଇଛି, ଏ ଚିଠି ପଠାଇବାର ଉଦ୍ଦେଶ୍ୟ କ'ଣ ରହିଛି, ଇଏ ପୁରା ପ୍ରକ୍ରିୟାକୁ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ନେବାକୁ ଚାଲିଛି ପ୍ରୟାସ। କିଭଳି ଭାବରେ ଦେଖୁଛନ୍ତି ଏ ସୁରକ୍ଷା ବ୍ୟବସ୍ଥା? ନବୀନ ନିବାସ କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯେଉଁ ଜାଗାରେ ଗସ୍ତ ରହିଛି ସେସବୁ ଜାଗାରେ ଗସ୍ତକୁ ବାତିଲ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ କେତେ ଫୋକସ୍ କରାଯାଉଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ସବୁଠୁ ବଡ ଟପ୍ ପ୍ରାୟୋରିଟି, ସାମ୍ବିଧାନିକ ଦୃଷ୍ଟିକୋଣରୁ, ଆଇନଗତ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଇଏ ଆବଶ୍ୟକତା ମଧ୍ୟ। କାରଣ ସେଇ ଦୃଷ୍ଟିକୋଣରୁ ଯଦି ଦେଖିବେ ଆପଣ, ପାଣ୍ଡେମିକ ସମୟରେ, ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀ ଯଦିଓ ବିଶେଷ କିଛି ଗସ୍ତ କରିନାହାନ୍ତି, କେବଳ ପ୍ରଭୁ ଜଗନ୍ନାଥ ଏବଂ ଲିଙ୍ଗରାଜ ମନ୍ଦିର ଛଡା ଅନ୍ୟ କୌଣସି ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। ଯାହା ବି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଭର୍ଚୁଆଲ ଯୋଗ ଦେଇଛନ୍ତି। ଆଗକୁ ବି କାର୍ଯ୍ୟକ୍ରମ ହବାର ଯୋଜନା ଚାଲିଛି। ତେଣୁ ଏ ସବୁ ହବ ମଧ୍ୟ। ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାରକୁ ଯିବେ, ବାହାର ଜିଲ୍ଲାକୁ ଯିବେ, ସୁରକ୍ଷା ବ୍ୟବସ୍ଥା ପ୍ରତି ଦିଗକୁ ଗୁରୁତ୍ୱ ଦିଆଯିବ ନିଶ୍ଚିତ ଭାବରେ। ଏ ଚିଠି ଆସିବା ପରେ ଆହୁରି ମଧ୍ୟ ସଜାଗ ପୋଲିସ ହେଇଛି। ଏମିତି ସୁରକ୍ଷା ମୁଖ୍ୟମନ୍ତ୍ରୀଙ୍କର ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ତା ସହିତ ଆହୁରି ମଧ୍ୟ କଡ଼ାକଡ଼ି କରାଯାଉଛି।
ଆଜ୍ଞା।
କିନ୍ତୁ ସବୁଠୁ ବଡ କଥା ହଉଛି, ଚିଠି ବିଷୟରେ ନିଶ୍ଚିତ ଭାବରେ ଅନୁସନ୍ଧାନ କରାଯାଉଛି ସତ୍ୟାସତ୍ୟ ବିଷୟରେ। ବାସ୍ତବରେ ଏମିତି କିଛି ହଉଛି କି, ଇଣ୍ଟେଲିଜେନ୍ସ ବ୍ୟୁରୋ, ଗୁଇନ୍ଦା ବିଭାଗ ଏସବୁର ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବ। ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ଯେତେବେଳେ ସ୍ପଷ୍ଟ ଚିତ୍ର ଆମ ପାଖକୁ। ମନିକା।
ଆଜ୍ଞା, ଆପଣ ଯେଭଳି ଭାବରେ କହିଲେ, ଦୀର୍ଘ 20 ବର୍ଷ ଭିତରେ ଇଏ ଗୋଟେ ପ୍ରଥମ ଘଟଣା, ନବୀନ ସରକାରଙ୍କ ଶାସନ ସମୟରେ ଇଏ ଗୋଟେ ପ୍ରଥମ ଘଟଣା। ଚିଠି କିଏ ଏବଂ କାହିଁକି ଏଭଳି ଭାବରେ ପଠେଇଛି ଏବଂ ସୁପାରୀ କିଲର ଯାହାକି ହତ୍ୟା ଧମକ ମଧ୍ୟ ଦିଆଯାଇଛି, ଏ ଚିଠିର ପୁରା ଘଟଣା କ'ଣ ରହିଛି ତା ବାବଦରେ ବର୍ତ୍ତମାନ ସତ୍ୟାସତ୍ୟ ଲାଗି ଆପଣ ଡିଜିଙ୍କ କଥା କୁହନ୍ତୁ, ଆଇଜି, ଗୁଇନ୍ଦା ନିର୍ଦ୍ଦେଶକ ସମସ୍ତ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛନ୍ତି। କମିଶନରେଟ୍ ପୋଲିସ ମଧ୍ୟ ଏ ବାବଦରେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏ ଚିଠିର ତଦନ୍ତ କରାଯିବା ନେଇକି ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ଦାବି କରିଛନ୍ତି ଏବଂ ଖୁବ୍ ଶୀଘ୍ର କିଏ ଚିଠି କାହିଁକି ପଠାଇଛି ସେ ନେଇକି ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଜି ଓଡ଼ିଶାର ନ୍ୟୁଜ୍ ଏଡିଟର ଆମ ସହିତ ଯଯାତି ମହାନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ବର୍ତ୍ତମାନ ଶାନ୍ତ ସ୍ୱରୂପ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ। ଶାନ୍ତ ସ୍ୱରୂପ, କେମିତି ଦେଖୁଛନ୍ତି ଇଏ ଚିଠି? 20 ବର୍ଷ ଭିତରେ ଇଏ ପ୍ରଥମ ଥର ପାଇଁ ଗୋଟେ ଚିଠି ଆସିଛି, ସୁପାରୀ କିଲର ହତ୍ୟା ଷଡ଼ଯନ୍ତ୍ର କରାଯାଇଛି, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଏଭଳି ଭାବରେ ଷଡ଼ଯନ୍ତ୍ର। ଇଏ ଚିଠି ଯେତେବେଳେ ସାମ୍ନାକୁ ଆସିଛି, ସୁରକ୍ଷା ବ୍ୟବସ୍ଥା ନିହାତି ଭାବରେ ଆବଶ୍ୟକତା ରହିବ ମୁଖ୍ୟମନ୍ତ୍ରୀଙ୍କର, କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି?
ଦେଖନ୍ତୁ ମନିକା, ଇଏ ଏଭଳି ଏକ ଘଟଣା ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେତେବେଳେ ଏଭଳି ହତ୍ୟା ଧମକପୂର୍ଣ୍ଣ ଚିଠି ଆସୁଛି, ନିହାତି ପକ୍ଷେ ଏବଂ ସ୍ୱାଭାବିକ ପ୍ରକ୍ରିୟା ଭାବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ିବା ସ୍ୱାଭାବିକ କଥା। ସେହି କ୍ରମରେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ନବୀନ ନିବାସରୁ ଆମେ ବର୍ତ୍ତମାନ ଆସିଲୁ ଏବଂ ଯେତେବେଳେ ଭିଜୁଆଲ କଏଦ କରୁଥିଲୁ, ଦେଖିବାକୁ ମିଳିଥିଲା ମଧ୍ୟ ଏକ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଚତୁଃପାର୍ଶ୍ୱରୁ ଆବଦ୍ଧ କରାଯାଇଛି। ପୁରା ଚିରାଚରିତ ଭାବେ ଯେଭଳି ସୁରକ୍ଷା ବ୍ୟବସ୍ଥା ଥାଏ, ତା ସହିତ ଆଉ କିଛି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଛି। ରାସ୍ତାଘାଟରୁ ଯେଉଁମାନେ ତନ୍ନ ତନ୍ନ କରି ଯିବା ଆସିବା କରୁଛନ୍ତି, ସେମାନଙ୍କୁ ତ ଯାଞ୍ଚ କରାଯାଉଛି ଏବଂ କୌଣସି ଲୋକଙ୍କୁ ନବୀନ ନିବାସ ଚାରିପଟକୁ ବେଶୀ ସମୟ ରିଟର୍ନ କରାଯାଉ ନାହିଁ। ସବୁ ଗାଡ଼ିକୁ ଯାଞ୍ଚ କରାଯାଉଛି ଏବଂ ଛଡ଼ାଯାଉଛି। ତ ଏ ତ ଚିରାଚରିତ ପ୍ରକ୍ରିୟା ସହିତ ଟିକେ ଭିନ୍ନ, ଯେହେତୁ ଏଭଳି ଚିଠି ବର୍ତ୍ତମାନ ନବୀନ ନିବାସରେ ହସ୍ତଗତ ହୋଇଛି ଏବଂ ନିହାତି ପକ୍ଷେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏବଂ ରାଜ୍ୟ ଗୁଇନ୍ଦା ବିଭାଗ କଥା କୁହନ୍ତୁ ଏବଂ କମିଶନରେଟ୍ ପୋଲିସ ସହିତ ଗୃହ ବିଭାଗ, ତା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କିଭଳି ଏହାକୁ ମୁକାବିଲା କରାଯାଇପାରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସବୁରି ମୂଳରେ ହେଲା, ପ୍ରଥମେ ଚିଠିକୁ ସଠିକ ଭାବେ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ତାହା ମଧ୍ୟ ତତ୍ପରତା ପ୍ରକାଶ ପାଇ ସାରିଲାଣି। ପ୍ରଥମେ ବାସ୍ତବିକ ଦେଖିବାକୁ ପଡ଼ିବ ଏ ଚିଠି ବାସ୍ତବରେ ସତ କି ନାହିଁ, କାହିଁକିନା ଚିଠିରେ ଯେଉଁ ଯେଉଁ ସବୁ କଥା ଗୁଡ଼ିକ ଉଲ୍ଲେଖ କରାଯାଇଛି, ଏ ତ ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ ଏବଂ ବଡ଼ ଚିନ୍ତାର ବ୍ୟାପାର।
ଆଜ୍ଞା, ଚିଠିରେ କ'ଣ କ'ଣ ପ୍ରସଙ୍ଗ ଶାନ୍ତ ଉଲ୍ଲେଖ କରାଯାଇଛି?
କିନ୍ତୁ ତାରି ଭିତରେ ଏହାର ବାସ୍ତବତା କେତେ ଦୂର, ସେ ଯେଉଁ ବ୍ୟକ୍ତି ଜଣକ ପଠେଇଛନ୍ତି। ଦେଖନ୍ତୁ ମନିକା, ବିଶେଷ କରି କହିବାକୁ ଗଲେ ବେନାମୀ ଚିଠି ଆସିବା ପରେ ଯାହା ଯାହା କଥା ଲେଖାଯାଇଛି, ଏକ ବଡ଼ ଧରଣର ସୁପାରୀ କିଲର ସେମାନଙ୍କ ସହିତ ଅଛନ୍ତି ଏବଂ ବିଭିନ୍ନ ରାଜ୍ୟର ଗାଡ଼ି ସେମାନେ ବ୍ୟବହାର କରିଥାନ୍ତି ଏବଂ ଯେଉଁ ଗାଡ଼ି ନମ୍ବର ମଧ୍ୟ ଓଡ଼ିଶା ଗାଡ଼ି ତା ଭିତରେ ମଧ୍ୟ ରହିଛି, ସେ ଯେଉଁ ଉଲ୍ଲେଖ କରିଛନ୍ତି। ଏହା ସହିତ ବଡ଼ ବଡ଼ ସୁପାରୀ କିଲର ବା ଗୁଣ୍ଡା ବା ଭିଲିଆନ ମାନେ ତାଙ୍କ ସହିତ ସହଯୋଗରେ ରହିଛନ୍ତି। ଏପରିକି ଏକେ-47 ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସେମାନଙ୍କ ପାଖରେ ମଧ୍ୟ ଥିବା ସେ ଦାବି କରୁଛନ୍ତି। ତ ଏଭଳି ସମ୍ବେଦନଶୀଳ ଭିତରେ ଏଇଭଳି ଏକ ଧମକପୂର୍ଣ୍ଣ ଚିଠି ଏବଂ ତା ଭିତରେ ଏତେ ବଡ଼ ଗ୍ୟାଙ୍ଗ ଥିବା ବା ଏକ ସୁପାରୀ ଥିବା ଯାହା ସେମାନେ ଦର୍ଶାଇବାକୁ ଯାଉଛନ୍ତି, ତ ପ୍ରକୃତ ଉଦ୍ଦେଶ୍ୟ କ'ଣ? ବାସ୍ତବିକ ଯଦି ଏହା ସତ, ତେବେ କାହାର ହାତ ରହିଛି ଏବଂ ତାର ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ସେଭଳି ଚିଠି, ଧମକପୂର୍ଣ୍ଣ ଚିଠି ଖୋଦ୍ ପୁଣି ଏକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପଠାଇବାର ଆବଶ୍ୟକତା ପଡ଼ିଲା? ନିହାତି ନା ନିହାତି ୟା ପଛରେ କିଛି ନା କିଛି ବଡ଼ କାରଣ ଏବଂ ବଡ଼ ହାତ ଥିବ ନିଶ୍ଚୟ, ଯଦି ବାସ୍ତବରେ ସତ ହେଇଥିବ। ନଚେତ୍ ଯଦି ବି ମିଥ୍ୟା ହୋଇଥିବ, ତାର ତଦନ୍ତ ପରିସରଭୁକ୍ତ ଆହୁରି ଦୃଢ଼ କରିବା ଦରକାର। ଆଉ ଏଭଳି କାର୍ଯ୍ୟକୁ ମଧ୍ୟ ଯେଉଁମାନେ ପ୍ରଲୋଭିତ, ଯେଉଁମାନେ ଉସ୍କଉଛନ୍ତି ଏଭଳି କରିବା ପାଇଁ ଚିଠି, ଏଭଳି ଧମକପୂର୍ଣ୍ଣ ଚିଠି ଦେବା କଥା କୁହନ୍ତୁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିବା କଥା କୁହନ୍ତୁ, ତା ବିରୋଧରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। କେବଳ ମନିକା, ରାଜ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ କଥା କେବଳ କାହିଁକି, ସାରା ରାଜ୍ୟରେ ମଧ୍ୟ ଏଭଳି ଆମେ ନଜିର ରହିଛି। ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏଭଳି ଚିଠି ଅନେକ ସମୟରେ ଆସିଥାଏ ବିଭିନ୍ନ ଦେଶରୁ ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ, ଏପରିକି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଆସିଥାଏ। ତେଣୁ ଏଭଳି ଏକ ପ୍ରକ୍ରିୟା ଯାହାକି ପୂର୍ବରୁ ଏକ ସ୍ଲୋ ବା କିଛି କିଛି ମାତ୍ରାରେ ଘଟୁଥିଲା, ଏବେ ଚିରାଚରିତ ଭାବେ ଦେଖିବାକୁ ମିଳିଲାଣି, କିଛି କିଛି ମାତ୍ରାରେ ତାର ସଂଖ୍ୟା ବୃଦ୍ଧି ପାଉଛି। ତ ଏହାର ବିରୋଧରେ ଏକ ସଠିକ ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ ପ୍ରଥମ କଥା ରହିବା ଦରକାର, ତଦନ୍ତ କରାଯାଇ ଏବଂ ତଦ୍ୱାରା କି ଜଣାପଡ଼ିବ ବାସ୍ତବିକ ଏଭଳି ଯେଉଁମାନେ ହାତକୁ।
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକତା ରହିଛି ଏ ଚିଠିର ସତ୍ୟତା କେତେ, କିଏ ଏବଂ କାହିଁକି ପଠାଇଛନ୍ତି ଏ ଚିଠି, ଇଏ ଚିଠି କୌଣସି ଉଦ୍ଦେଶ୍ୟ ରଖାଯାଇକି ପଠାଯାଇଛି କି, କ'ଣ କାରଣ ରହୁଛି ଏ ଚିଠି ପଛରେ, ଇଏ କାରଣର ପ୍ରଥମେ ତଦନ୍ତ କରାଯିବା ଆବଶ୍ୟକ। ଇଏ ତଦନ୍ତ ପାଇଁ କେମିତି କ'ଣ ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏବେ ତ ଯାହା ଗଣମାଧ୍ୟମ ସାମ୍ନାରେ ଖବର ମଧ୍ୟ ପ୍ରକାଶ ପାଇଛି, ଯାହା ଖବର ପ୍ରକାଶ ପାଇଲା ପରେ ମଧ୍ୟ ବେଶ ତତ୍ପରତା ପ୍ରକାଶ ପାଇଛି। ଯାହା ବି ଆପଣଙ୍କ ପାଖରୁ କିଛି ପୂର୍ବରୁ ଆପଣଙ୍କୁ କହୁଥିଲି, ନବୀନ ନିବାସରୁ ମଧ୍ୟ ଆମେ ଆସିଲୁ ଏବଂ ଯେତେବେଳେ ଭିଜୁଆଲ କଏଦ କରୁଥିଲୁ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଚିରାଚରିତ ଭାବେ। ତ ସେଠି ଆମେ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥା ସବୁବେଳେ ଅହରହ 24 ଘଣ୍ଟିଆ ରହିଥାଏ। ତା ସହିତ ବର୍ତ୍ତମାନ ଏ ଖବର ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଭିନ୍ନ ଢଙ୍ଗରେ ଏବଂ ଆଉ ଟିକେ କଡ଼ାକଡ଼ି କରାଯାଇଛି। ତାର ଚତୁଃପାର୍ଶ୍ୱ ମଧ୍ୟ ଏକ ପ୍ରକାର ସୁରକ୍ଷା ବଳ ଭିତରେ ରଖାଯାଇଛି। କିନ୍ତୁ ତାରି ଭିତରେ ଯେହେତୁ ଏଇ ଯେଉଁ ବେନାମୀ ଚିଠିରେ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଇଛି, ଦର୍ଶାଯାଇଛି ଯେ ବିଭିନ୍ନ ପ୍ରକାର ଗାଡ଼ିରେ ସେ ବୁଲୁଥାନ୍ତି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ରହିଛି, ଏକେ-47 ଭଳି ବନ୍ଧୁକ ରହିଛି, ଏହା ସହିତ ବିଭିନ୍ନ ପ୍ରକାର ସୁପାରୀ କିଲର ଏବଂ ଯେଉଁ ସବୁ ଗୁଣ୍ଡା ଭିଲାନ ମାନେ ରହିଥାନ୍ତି ତାଙ୍କ ସହିତ ସେମାନଙ୍କର ସହଯୋଗ ଅଛନ୍ତି। ତ ଏବେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି ରାଜ୍ୟ ଗୃହ ବିଭାଗ, ଗୁଇନ୍ଦା କଥା କୁହନ୍ତୁ, କମିଶନରେଟ୍ ପୋଲିସ କଥା କୁହନ୍ତୁ ବା ସିଏମ୍ ସିକ୍ୟୁରିଟି କଥା କୁହନ୍ତୁ, ଏମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଯାହା ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛି ଏବଂ ତାକୁ କିଭଳି ଟ୍ୟାକେଲ କରାଯାଇପାରିବ ସେଥିପାଇଁ ଏକ ପ୍ରକାର ତତ୍ପରତା ପ୍ରକାଶ କରିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଚ୍ୟାଲେଞ୍ଜ ସହ ନେବା ପାଇଁ ମଧ୍ୟ ସରକାର ସେତିକି ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ବିଶେଷ କରି ଯଦି ଆମେ ଦେଖିବା, ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁଣି କୌଣସି କାର୍ଯ୍ୟକ୍ରମରେ ବାହାର।
ଆଜ୍ଞା, ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ପୋଲିସ ଡିଜିଙ୍କ କଥା କୁହନ୍ତୁ, ଆଇଜିଙ୍କ କଥା କୁହନ୍ତୁ, ରାଜ୍ୟ ଗୁଇନ୍ଦା ବିଭାଗ କିମ୍ବା କମିଶନରେଟ୍ ପୋଲିସ, ଏମାନେ ସମସ୍ତେ ଆଲର୍ଟ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଏ ଚିଠି ମିଳିବା ପରେ ଏ ଚିଠିର ସତ୍ୟତା ଯାଞ୍ଚ କରାଯାଉଛି, କିଏ ଏବଂ କାହିଁକି ଏ ଚିଠି ପଠାଇଛନ୍ତି, କ'ଣ ଉଦ୍ଦେଶ୍ୟ ରଖିକି ଏଭଳି ଭାବରେ ଚିଠି ଆସିଛି, ଇଏ ସବୁ ବିଭିନ୍ନ ପ୍ରସଙ୍ଗରେ ସତ୍ୟତା ବର୍ତ୍ତମାନ ଛାନଭିନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।